ଖଣ୍ଡଗିରି ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନ, ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି ମୃତଦେହ, ଯାହାକି ଛାତ୍ରୀ ଜଣଙ୍କ ଏଇ ପାଖ ଏକ କଲେଜରେ ପାଠ ପଢ଼ନ୍ତି। କଲେଜରୁ ଫେରି ରାସ୍ତା କ୍ରସ୍ କରୁଥିବା ସମୟରେ ଏକ ହାଇବା ତାଙ୍କୁ ଦୁର୍ଘଟଣା ଘଟାଇଥିଲା। ଆଉ ଏଠୁ କିଛି ଦୂରରେ ଆଗରେ ହାଇବାଟି ଛିଡ଼ା ହେଇଛି। ଆପଣଙ୍କୁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଦେଖାଇବା ପାଇଁ, ଆଗରେ ଯେଉଁ ହାଇବାଟି ଛିଡ଼ା ହେଇଛି, ସେଇ ହାଇବାଟି ଯେତେବେଳେ ଯୁବତୀ ଜଣଙ୍କ ରୋଡ଼ କ୍ରସ୍ କରୁଥିଲେ ତାଙ୍କୁ ଦୁର୍ଘଟଣା ଘଟାଇଥିଲା। ଘଟଣାସ୍ଥଳରେ ହିଁ ଯୁବତୀ ଜଣଙ୍କର ମୃତ୍ୟୁ ଘଟିଛି ଏବଂ କେଉଁଠି ନା କେଉଁଠି ହୃଦୟ ବିଦାରକ ଚିତ୍ର କହିପାରିବା। ପୁରା ରାସ୍ତାରେ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଛି। ଆଉ ଏକ ପ୍ରକାର ଯେହେତୁ ଅଞ୍ଚଳର ଝିଅଟି, କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ପରିବେଶ। ଆଉ ଯେଉଁ କଥା ଅନେକ ଥର କୁହାଯାଏ ଯେ ରାସ୍ତା ଉପରେ ଦୁର୍ଘଟଣା ଅନେକ ଘଟୁଛି ଭୁବନେଶ୍ୱର ରାସ୍ତା ଉପରେ, ଆଉ ଏପରି ଦୁର୍ଘଟଣା କେଉଁଠି ନା କେଉଁଠି ସ୍ତବ୍ଧ କରିଦେଇଛି। ଆଜ୍ଞା, ଆପଣ ଦେଖିଛନ୍ତି କ'ଣ ହେଇଥିଲା?
ନାଇଁ ଆଜ୍ଞା, ଆମେ ତ ପରେ ଆସିଲୁ ତ ଗାଡ଼ି ସିଭିୟର ଜୋରରେ ଆସିଛି, ବାଡ଼େଇଛି। ଝିଅ ସେପଟୁ ଏପଟକୁ ପାରି ହେଉଥିଲା, ଏପଟକୁ ପାରି ଆସୁଥିଲା, ପାରି ହେବା ଟାଇମ୍ରେ ସିଏ ଧକ୍କା କରିଛି।
ଆଜ୍ଞା, କ'ଣ ଘଟିଥିଲା? ଆପଣ ଏଇ ପାଖରେ ଯେହେତୁ ଅଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଆମ ମୁଁ ଗଲା ପାଖ ପଡ଼ୋଶୀ ଦୋକାନ, ବୁଝିପାରିଲେନି? ମୁଁ ଜଷ୍ଟ ଆସୁଥିଲି, ଇଏ ରୋଡ଼ କ୍ରସ୍ ହେଉଥିଲେ, ସେ ହାଇବା ବହୁତ ସ୍ପିଡ଼ ଥିଲା ପୁରା, ମାନେ ତାକୁ 30 ମିଟର ବାଡ଼େଇକି ପୁରା ଚଢ଼େଇ ଚଢ଼େଇ ଗଲା 30 ମିଟର ପୁରା। ଆଉ ସେତେବେଳକୁ ତା ପାଖକୁ କେହି ଯାଉନଥିଲେ। ମୁଁ ଗଲି, ତା I card ଦେଖିଲି, I କାର୍ଡ଼ରେ ନମ୍ବର ଥିଲା, ତା ଭଉଣୀ ଉଠେଇଲେ। ମୁଁ ସେ ଯେଉଁଭଳିଆ ହେଲେ ମୁଁ ଆଉ କହିପାରିଲିନି। ମୁଁ କହିଲି ଆକ୍ସିଡେଣ୍ଟ ହେଇଛି, ଟିକେ ଜଲ୍ଦି ଆସନ୍ତୁ। ତାପରେ ମୁଁ ପତା ଲଗେଇଲା ବେଳକୁ ମୋରି ଗୋଟେ ବଡ଼ ଭାଇ ହେବେ, ତାଙ୍କ ଘରେ ଭଡ଼ା ରହୁଛନ୍ତି, ତାଙ୍କୁ ଫୋନ୍ କଲି। ଏନି ଆଉ ତାପରେ ପିସିଆରକୁ ଫୋନ୍ କଲି, ଆମ୍ବୁଲାନ୍ସ ଆଇଲେ, ସବୁ ଆଇଲେ। ତାପରେ ଆକ୍ଚୁଆଲି ମୋ ଅନୁମାନ ଏଠି ଦେଖନ୍ତୁ, ସପ୍ତାହକୁ ମାନେ ତିନି ତିନିଟା ପୁରା ସ୍ପଟ୍ ଡେଡ୍ ହେଉଛନ୍ତି। ଏଠି ଗୋଟେ ଫୁଟ୍ ଓଭର ବି ଦରକାର ଯେମିତି ହେବେ। କ'ଣ ପାଇଁ ଗଲା ଏମିତି ପୁରା ନ ଲାଗି ରହିଥିବ, ଏମିତି ଚାଲିଥିବ ତାଙ୍କର। ଆମେ ଥରେ ତ କୁହା ହେଇଥିଲା, ତ ମୁଁ ଏବେ ଜାଣିନି, ମୁଁ ତା ଭିତରେ କିଛି ଇଏ ହେଇନି, କିନ୍ତୁ ଫୁଟ୍ ଓଭର ବ୍ରିଜ୍ ଏନି ଆଉ ଦରକାର, ନହେଲେ ଏମିତି ଆମେ ଦେଖୁଛୁ ପ୍ରତି ଯେହେତୁ ପାଖ ଦୋକାନୀ, ପ୍ରତି ସପ୍ତାହରେ ତିନି ତିନିଟା ଡେଟ୍ ଦେଉଛନ୍ତି।
ଯୁବତୀ ଜଣଙ୍କ ଘର କୋଉଠି ଆଉ ସେ କ'ଣ କରନ୍ତି ତାଙ୍କ ବିଷୟରେ?
ସିଏ ଦେଖନ୍ତୁ, ମୁଁ ତା I କାର୍ଡ଼ରୁ ଯେତିକି ପାଇଲି, ସେ ଆମ୍ବେଦକର ଷ୍ଟୁଡେଣ୍ଟ, +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ। ଆଉ ସେ ଡୁମଡୁମା ତାଙ୍କ ଘର, ସେ ରେଣ୍ଟରେ ରହୁଥିଲେ। ତାଙ୍କ ଗାଁ କୁଆଡ଼େ ମୁଁ ଜାଣିନି। ଆଉ ମୁଁ ଯେତିକି ଜାଣିଛି ଏତିକି ହିଁ ଜାଣିଛି। ଆଉ ଯେଉଁ ଭଳିଆ ଆକ୍ସିଡେଣ୍ଟ ଭାଇ ମୁଁ ଜୀବନରେ ଦେଖିନି କେବେ ଏମିତିଆ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ଚିତ୍ର ଯେଉଁ ଦେଖୁଥିଲେ, କେଉଁଠି ନା କେଉଁଠି ହୃଦୟ ବିବାହ ଘଟଣା ଘଟିଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ରାସ୍ତା ଉପରେ ହିଁ କଲେଜ ପଢ଼ୁଆ ଯୁବତୀଙ୍କ ଜୀବନ ଚାଲିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।